ନା ପଇସା ବାକି ରହିଗଲା।
ଠିଆ ହୁଅ। ତମକୁ କଣ ଶୁଭିଲାନି? ଠିଆ ହୁଅ।
ମୁହଁ ଲୁଚେଇଲେ ପାପ ଲୁଚିବନି କପିଳା ଦାସ।
ପାପ କିଏ କରିଛି ବାବୁ?
ଆମେ ତ ତମକୁ ସେଇ କଥା ପଚାରୁଛୁ, ପାପ କିଏ କରିଛି?
ଇଲୋ ମା, ସେଦିନ ମତେ ପଚାରୁଥିଲ, ମୁଁ କହିଲି ମୁଁ ଜାଣେନି, ପୁଣି କାହିଁକି ପଚାରୁଛ?
ମୋର ସୀତା କଥା, ମୋ ଭଉଣୀ କଳ୍ପନା କି ଦୋଷ କରିଥିଲା ତମର?
ଏ ବାବୁ, କଳ୍ପନା କିଏ ମୁଁ ତାକୁ ଚିହ୍ନେନି କି ଜାଣେନି ବାବୁ।
କଳ୍ପନା ସେଇ ଝିଅ ଯାହାକୁ ବଳାତ୍କାର କରି ଅଧା ଦରମରା ଅବସ୍ଥାରେ ହସ୍ପିଟାଲକୁ ନେଇ ଯାଇଥିଲ, ପୋଲିସ ପାଇଁ ହସ୍ପିଟାଲ ଛାଡ଼ି ଦେଇ ଚାଲି ଆସିଥିଲ।
ତମେ ଛାଡ଼ି ଦେଇ ଚାଲି ଆସିଲା ପରେ ମୋ ଭଉଣୀଟା ମରିଗଲା।
ଏ ବାବୁ, ସେ ଝିଅ ବିଷୟରେ କହି କହି ମତେ କଣ ପାଗଳ କରିଦବ? ମୁଁ କଣ ପାଗଳଖାନାକୁ ଯିବି?
ଜେଲଖାନାକୁ ଯିବୁ ତ।
ମାନେ?
କାଠଗଡ଼ାକୁ ଯିବୁ ତ। ଫାଶୀ ଖୁଣ୍ଟରେ ଝୁଲିବୁ।
ଲୋ ବୋଉମା, ତମେ କଣ ଫାଶୀ ଖୁଣ୍ଟ? ତମେ କହିଲେ ମୁଁ ଫାଶୀ ଖୁଣ୍ଟରେ ଝୁଲିବି?
Yes! ଆମେ ତ ସାମ୍ନାରେ, ଆମେ ଚାହିଁଲେ ତମେ ଜେଲକୁ ଯିବ।
ଇରେ କାହିଁକି, କଣ ପାଇଁ?
ସେଇ ରେପ୍ କେସ୍ ପାଇଁ, ସେଇ ରେପ୍ କେସ୍ ପାଇଁ ତମେ ଜେଲକୁ ଯିବ।
ଏ ଈଶ୍ୱର!
ତୁ ଯୋଉ କର୍ମ କରିଛୁ, ତୋ ପାଇଁ ପଥରର ଈଶ୍ୱର ଇସ୍ପାତର ଈଶ୍ୱରକୁ ବଦଳି ଯାଇଛନ୍ତି।
ବାବୁ,
ତତେ ସେ ବଞ୍ଚେଇବେନି। ତତେ ଯଦି ବଞ୍ଚେଇବୁ ଆମେ, ମାରିବୁ ବି ଆମେ। ମାନିଯା, ସତ କଥା ମାନିଯା।
କଣ ମାନି?
ମୋ ଭଉଣୀକୁ ମାରିଲୁ କାହିଁକି?
ମୁଁ ତାକୁ ଚିହ୍ନେ।
ଭଉଣୀ କେମିତି ଗଲା? ଏଇ, ତୁ ମୋ ଭଉଣୀକୁ ମାରିଛୁ, କାହିଁକି ମାରିଲୁ ମୋ ଭଉଣୀକୁ?
ଏ ବାବୁ, ମତେ ଟିକେ ଦୟା କର। ତମେ ସେ ଝିଅ ବିଷୟରେ ମତେ କହି କହି ଏମିତି ମନସ୍ତାପ ଭିତରେ ଘାଣ୍ଟି ଦେଲଣି ଯେ ମୁଁ ନିଜକୁ ଅପରାଧୀ ବୋଲି ଭାବିଲିଣି। ଆଉ ପଚାରୁଛି, ରେ କପିଳା, ସେ ଝିଅକୁ ମାରିଲୁ କାହିଁକି? ଏ ବାବୁ, ବାଘଟାକୁ ତମେ ଯଦି ଅନ୍ଧାରରେ ବାନ୍ଧି ବିଲୁଆ କହିବ, ଗାଁ ଛୁଆ ମାନେ ଟେକା ପଥର ଫୋପାଡ଼ିକି ମାରିଦେବେ। ତମର ଯଦି ରାଗ ଅଛି କହୁନା, ଏକାବେଳକେ ବିଷ ପିଇ ଦିଅନ୍ତି, ଶୋଇଯାଆନ୍ତି, ଆଉ ଏ ବଳାତ୍କାରୀ ବଳାତ୍କାରୀ ଶୁଣନ୍ତିନି।
ତୁ ମତେ ବଳାତ୍କାର କରିଛୁ। ଏବେ ଏଇଠି କିଛି ସମୟ ପୂର୍ବରୁ ତୁ ମତେ ବଳାତ୍କାର କରିଛୁ।
ବୋମା, ଇଏ କି କଥା?
ମୋ ସ୍ୱାମୀ ନଥିଲା ବେଳେ ମତେ ଏକୁଟିଆ ପାଇଁ ମୋ ରୁମ୍ ଭିତରେ ପଶି ମତେ ବଳାତ୍କାର କରିବାକୁ ଯାଇ ଶାଢୀଟା କେମିତି ଚିରି ପକେଇଛୁ। ମୋ ବେଡି ଧରି ମତେ କେମିତି ଟଣା ଓଟରା କରିଛୁ ଶୈତାନ।
ଲୋ ବୋହୂ ଲୋ।
ମୋ ହାତର ତ କାମୁଡାର ଚିହ୍ନକୁ ଟିକେ ଆଖି ପୁରେଇ ଦେ, କେମିତି ମତେ କାମୁଡି କାମୁଡି ଛୁଡ଼ି ଦେଇଛୁ। ଆ ଭैया, ମୋ ହାତକୁ କାମୁଡ ଭାଇ, କାମୁଡ।
ବେ ତୋ ଭଉଣୀ
ଦେଖ ତୋ ହାତ।
ରେ ଶଳା, ତୁ ଭାଇ ନା ବେ? ହେ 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 ହେ, ବେ ତୁ ଭାଇ ନା ରାକ୍ଷସ ବେ?
ମତେ କେମିତି ରପୁଡ଼ି ରପୁଡ଼ି ଛୁଡ଼ି ପକେଇଛୁ ଦେଖ।
ଲୋ ମା, ଏ ମା, ମା ଲୋ, ମା, ଇଏ କଣ ହଉଛି?
ଦୌଡ଼ି ଆସ, ମତେ ବଞ୍ଚେଇ ଦିଅ, ମତେ।
ତମେ କଣ କାହାଣୀ?
କୁନାଲ, ତମେ ଆସ, ତମେ ବଞ୍ଚେଇ ଦିଅ କୁନାଲ। ଏ ପାପୀ ପୁରୁଷ ମାନଙ୍କୁ ମତେ ଟିକେ ବଞ୍ଚେଇ ଦିଅ।
ଆରେ କଣ ହେଇଛି ତ କୁହ।
ଆହୁରି କହିବାକୁ ହବ?